ମାଡ଼ି ଆସୁଛି ବାତ୍ୟା, ଭାରତକୁ ତାଣ୍ଡବର ଚେତାବନୀ। ଭାରତ ହୋଇଯିବ କି ଜଳମଗ୍ନ? ଶ୍ରୀଲଙ୍କାରେ ବାତ୍ୟାର ତାଣ୍ଡବ ରଚିଛି। ଏପର୍ଯ୍ୟନ୍ତ ପ୍ରାୟ 135ରୁ ଅଧିକ ଲୋକ ମୃତ୍ୟୁ ହୋଇସାରିଛି। ଏବେ ବାତ୍ୟା ଦ୍ରୁତ ଗତିରେ ଭାରତ ଆଡ଼କୁ ମାଡ଼ି ଆସୁଛି। ଏହାର ପ୍ରଭାବ ତାମିଲନାଡୁ, ପଣ୍ଡୁଚେରୀ, ଆନ୍ଧ୍ରପ୍ରଦେଶ ଓ କେରଳଠାରେ ପଡ଼ିବ ବୋଲି କୁହାଯାଇଛି। ମୌସୁମୀ ବିଭାଗ ସୂଚନା ଅନୁସାରେ ଆଗାମୀ 3 ଦିନ ଧରି ଏହା ଭାରତରେ ତାଣ୍ଡବ ରଚିବ ବୋଲି କୁହାଯାଇଛି। ତାମିଲନାଡୁ ଉପକୂଳରେ ଘଣ୍ଟା ପ୍ରତି 90ରୁ 100 କିଲୋମିଟର ପ୍ରତି ବେଗରେ ପବନ ବହୁଛି। ତାହା ସହ ବର୍ଷା ମଧ୍ୟ ହେଉଛି। ଭାରତ ସରକାର ପ୍ରତ୍ୟେକ ରାଜ୍ୟ ସରକାରକୁ ଚେତାବନୀ ଦେଇଛି, ତା ପାଇଁ ଆଲର୍ଟ ମଧ୍ୟ ଜାରି କରିଛି। ଏବେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ 44ରୁ ଅଧିକ ଟିମ୍ ମଧ୍ୟ ନିଯୁକ୍ତି କରିଛନ୍ତି। ତା ସଙ୍ଗେ ସଙ୍ଗେ ଆର୍ମି, ନେଭି ସମସ୍ତ ପ୍ରସ୍ତୁତ ଅଛନ୍ତି ବୋଲି ରିପୋର୍ଟ ମିଳିଛି। ଏହା ସହ ମାଛ ଧରୁଥିବା ଲୋକଙ୍କୁ ସମୁଦ୍ରକୁ ଯିବା ପାଇଁ ବନ୍ଦ କରାଯାଇଛି ଏବଂ ସ୍କୁଲ କଲେଜ ମଧ୍ୟ ବନ୍ଦ କରାଯାଇଛି। ତାମିଲନାଡୁ ବହୁ ଅଞ୍ଚଳରେ ବର୍ଷା ହେବା ସହ ରାସ୍ତାଘାଟ ଜଳମଗ୍ନ ହୋଇପଡ଼ିଛି। ଚେନ୍ନାଇରେ ବର୍ଷା ଯୋଗୁଁ ଏୟାରପୋର୍ଟ ଫ୍ଲାଇଟ୍ ଡେରିରେ ଚାଲିଛି। ଦର୍ଶକ ବନ୍ଧୁ, ସରକାର ସ୍ପଷ୍ଟ ଭାବରେ କହିଦେଇଛନ୍ତି, ସମୁଦ୍ର କୂଳରେ ଥିବା ଘର ଖାଲି କରିଦିଅନ୍ତୁ। ଘର ଭିତରେ ପାଣି ପଶିଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ଜଣାନ୍ତୁ। ଭିଡ଼ିଓ ବନାଇବା ପାଇଁ ସମୁଦ୍ର କୂଳକୁ ଯାଆନ୍ତୁ ନାହିଁ। ଇଲେକ୍ଟ୍ରିକ୍ ପୋଲ ଏବଂ ଟ୍ରାନ୍ସଫର୍ମର ପାଖରେ ରୁହନ୍ତୁ ନାହିଁ। ବାତ୍ୟାର ପ୍ରଭାବ ଭାରତରେ କେତେ ପଡ଼ିବ, ତାହା 24 ଘଣ୍ଟା ମଧ୍ୟରେ ଜଣାପଡ଼ିବ। ଏମିତି ନୂଆ ଅପଡେଟ୍ ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ।